ସାମ୍ବାଦିକ ସୁରକ୍ଷା ଆଇନ ଦାବିରେ ଗର୍ଜିଛି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ସମୟରେ ଯାଜପୁର ଜିଲ୍ଲା ବିଞ୍ଝାରପୁରର କିଛି ଦୁର୍ବୃତ୍ତ ପୋଲିଂ ବାକ୍ସ ଚୋରି କରିନେଇଥିବା ସମୟରେ ସାମ୍ବାଦିକ ବନ୍ଧୁମାନେ ସେମାନଙ୍କ କ୍ୟାମେରାରେ କଏଦ କରିଥିଲେ। ଏହାକୁ ସହ୍ୟ କରିନପାରି ଦୁର୍ବୃତ୍ତମାନେ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ସେମାନଙ୍କ ଗାଡ଼ିକୁ ଭାଙ୍ଗି ଚୂନା କରିଦେଇଥିଲେ। ଏହାର ପ୍ରତିବାଦରେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ସାମ୍ବାଦିକ ଏକାଠି ହୋଇ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ତଥା ଆଗକୁ ହେବାକୁ ଥିବା ନିର୍ବାଚନରେ ସାମ୍ବାଦିକମାନଙ୍କୁ ସୁରକ୍ଷିତ ଭାବେ ସମ୍ବାଦ ପରିବେଷଣ କରିବାର ସୁଯୋଗ ଦେବାକୁ ଏବଂ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାରଣାଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି।
ନମସ୍କାର, ମୁଁ ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ଜଣେ ସାମ୍ବାଦିକ। ତେବେ ଆଜି ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ରାଜ୍ୟ ନିର୍ବାଚନ କମିଶନରଙ୍କ ଉଦ୍ଦେଶ୍ୟରେ। ଗଲାକାଲି ପଞ୍ଚାୟତ ନିର୍ବାଚନରେ ଯାଜପୁରର ବିଞ୍ଝାରପୁର ପଞ୍ଚାୟତ ବ୍ଲକରେ ଯେଉଁଭଳି ଭାବରେ 3 ଜଣ ସାମ୍ବାଦିକଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁ ନିର୍ମମ ଭାବେ କାଲି ପ୍ରହାର କରାଯାଇଛି, ଅମାନବୀୟ ଭାବେ ଯେଉଁ ଅତ୍ୟାଚାର କରାଯାଇଛି, ତାହା ଭିଡ଼ିଓରେ ଦେଖିଲା ପରେ ଛାତି ଥରି ଉଠୁଛି, ରୋମମୂଳ ଟାଙ୍କୁରି ଉଠୁଛି। ଆମେମାନେ ଚିନ୍ତା କରୁଛୁ, ରାଜ୍ୟରେ ଯେତେ କର୍ମଜୀବୀ ସାମ୍ବାଦିକ ଅଛୁ, କେଉଁଭଳି ପରିସ୍ଥିତିରେ ଆମେ କାମ କରୁଛୁ, କ୍ଷେତ୍ରକୁ ଯାଉଛୁ, ଫିଲ୍ଡରେ କାମ କରୁଛୁ, ଆମେ ସୁରକ୍ଷିତ ନୁହଁ। ଆମକୁ ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦିଅନ୍ତୁ, ନିର୍ବାଚନ କମିଶନର ସୁରକ୍ଷା ଯୋଗାଇ ଦିଅନ୍ତୁ, ଏହା ହେଉଛି ଆମର ପ୍ରାଥମିକ ଦାବି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସାମ୍ବାଦିକଟିଏ କ୍ଷେତ୍ରକୁ ଯାଉଛି କାର୍ଯ୍ୟ କରିବା ପାଇଁ, ତାର ସୁରକ୍ଷା ଦାୟିତ୍ୱ କାହା ଉପରେ ନାହିଁ। ତେବେ ଏଇ ଚଳିତ ନିର୍ବାଚନରେ ଯେତେ ଗୁଡ଼ିଏ ଏଜେନ୍ସି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ସରକାରୀ ବେସରକାରୀ ଟ୍ରାଭେଲ୍ସରୁ ଆରମ୍ଭ କରି ଘରୋଇ ବସ୍ଠୁ ଆରମ୍ଭ କରି ସରକାର, ପ୍ରଶାସନ, ପୋଲିସ ପ୍ରଶାସନ, ଏଇ ଏଜେନ୍ସି ଭଳି ସାମ୍ବାଦିକ ବା ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ମଧ୍ୟ ସମ ଅଂଶୀଦାର ନିର୍ବାଚନ ପରିଚାଳନାରେ। ଯଦିଓ ଆମକୁ ସ୍ୱୀକୃତି ନାହିଁ, ଆମକୁ ଆମର ସୁରକ୍ଷା ଏମାନେ ପ୍ରଶାସନ ଦେଇପାରୁନାହାନ୍ତି, ତଥାପି ଆମେ ଜୀବନକୁ ବାଜି ଲଗେଇ କେଉଁଠି ଅନ୍ୟାୟ ହେଉଛି, ଅନୀତି ହେଉଛି, ଦୁର୍ନୀତି ହେଉଛି, କେଉଁଠି ଭୋଟ କ୍ୟାପଚର, ବୁଥ୍ କ୍ୟାପଚରିଂ ହେଉଛି, ରିଗିଂ ହେଉଛି, ଏସବୁ ଆମେ ନିରପେକ୍ଷ ଭାବରେ ଖବର ପରିବେଷଣ କରୁଛୁ। କିନ୍ତୁ ଏ ନିରପେକ୍ଷତା ଭିତରେ ଆମେ ଅସୁରକ୍ଷିତ ହୋଇଯାଉଛୁ। ଲୋକ ଆମକୁ କୁକୁର ମାଙ୍କଡ଼ ଭଳି ପିଟୁଛନ୍ତି, ଏ ଦୃଶ୍ୟ ମଧ୍ୟ ଭିଡ଼ିଓରେ ଦେଖିବା ପାଇଁ ମିଳୁଛି। ଏବଂ ସବୁଠୁ ଦୁଃଖର କଥା ହେଲା, ୟା ପରେ ଯେଉଁ କେତୋଟି ନିର୍ବାଚନ ରହିଛି, ଏଥିରେ ମଧ୍ୟ ଆମେ କାମ କରିବା ପାଇଁ ଭୟ ପାଇଲୁଣି। ଆମର ଦାବି ହେଉଛି ନିର୍ବାଚନ କମିଶନଙ୍କ ପାଖରେ, ଯେଉଁ ଆଉ ଦୁଇ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅଛି, ଏଥିରେ ଏବଂ ଆଗାମୀ ପୌର ନିର୍ବାଚନରେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଯୋଗାଇ ଦିଆଯାଉ। ନଚେତ୍ ଯେଉଁ ଯୁବପିଢ଼ି, ଯେଉଁ ଭବିଷ୍ୟତ ପିଢ଼ି ଏଇ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ସେମାନେ ହତୋତ୍ସାହିତ ହେବେ। ଗଣମାଧ୍ୟମର ସ୍ୱର, କଣ୍ଠ ଏସବୁ ସଂକୁଚିତ ହେବ। ଆମେ ନିରପେକ୍ଷ ଭାବରେ ଖବର ପରିବେଷଣ କରିପାରିବୁ ନାହିଁ, ଏଥିରୁ ବଞ୍ଚିତ ହେବୁ। ଫଳରେ ଏହା ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରିବ। ଏହି ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଯେ ସାମ୍ବାଦିକମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ସୁରକ୍ଷା, ସମ୍ମାନ ଏବଂ ସ୍ୱାଭିମାନ ସହ କାର୍ଯ୍ୟ କରିବା ଯୋଗାଇ ଦେବାର ଦାୟିତ୍ୱ ସରକାରଙ୍କର। ନିଶ୍ଚିତ ଭାବରେ ଇଏ ଦାବି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ହେଇ ଆସୁଛି ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରନ୍ତୁ ରାଜ୍ୟ ସରକାର। ଫଳରେ ଆମେ
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।